ଚଳିତ ବର୍ଷ ବିନା କଟକଣାରେ ପାଳିତ ହେବ ଗଣେଶ ପୂଜା। ପୂର୍ବବର୍ଷ ଅପେକ୍ଷା ବର୍ତ୍ତମାନ ପରିସ୍ଥିତି ବଦଳିଥିବାରୁ ଗଣେଶ ପୂଜାରେ କୋଭିଡ କଟକଣା ରହିବ ନାହିଁ। ସେହିପରି ଭକ୍ତମାନେ ମଧ୍ୟ ସିଧାସଳଖ ଠାକୁରଙ୍କ ଦର୍ଶନ କରିପାରିବେ। ତେବେ ଆଉ ଅଳ୍ପ ଦିନ ପରେ ଗଣେଶ ପୂଜା। ଗଣେଶ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ପାଇଁ ଦିନରାତି ଏକ କରିଦେଇଛନ୍ତି ରାୟଗଡ଼ା ଜିଲ୍ଲାର ଅମଲାଭଟା ଗ୍ରାମର ମୂର୍ତ୍ତି କାରିଗର। ପିଲାଠୁ ବୁଢ଼ା ଯାଏ ପରିବାର ସଦସ୍ୟ ଲାଗି ପଡ଼ିଛନ୍ତି ଏହି ମୂର୍ତ୍ତି କାମରେ, ଯାହାକି ସେମାନଙ୍କ ପେଟ ପାଟଣା ପାଇଁ ଏକମାତ୍ର ପନ୍ଥା ସାଜିଛି। ଏ ହେଉଛି ରାୟଗଡ଼ା ଜିଲ୍ଲାର ଅମଲାଭଟା ଗ୍ରାମ। ଗ୍ରାମରେ ରୁହନ୍ତି ପ୍ରାୟ 130 ପରିବାର। ସମସ୍ତେ କୁମ୍ଭାର ସମ୍ପ୍ରଦାୟର। ଯୁଗ ଯୁଗ ଧରି ମାଟିରେ ମାଟି ଜିନିଷ ସହ ଗଣେଶ ମୂର୍ତ୍ତି କରିବାରେ ଓସ୍ତାଦ। ପ୍ରତ୍ୟେକ ଘରେ ଦେଖିବାକୁ ମିଳିଛି ଏବେ ଗଣେଶ ମୂର୍ତ୍ତି ତିଆରି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିବା ବେଳେ ଚଳିତ ବର୍ଷ ଭଲ ବ୍ୟବସାୟୀ ହେବ ବୋଲି ଆଶା ରଖିଛନ୍ତି ମୂର୍ତ୍ତି କାରିଗରମାନେ। ଅମଲାଭଟା ଗ୍ରାମର ମୂର୍ତ୍ତି ଜିଲ୍ଲା ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବହୁତ ଚାହିଦା ରହିଛି।
ଏ ବର୍ଷ ବନେଇଲା, ଟିକେ ଅଧିକ ମୂର୍ତ୍ତି ବନେଇଲା। ଲକଡାଉନ ସରିଗଲା ବୋଲିକି ବନେଇଲା। 2 ବର୍ଷ ଲକଡାଉନ ହେଲା, କିଛି କମାଇ ନାହିଁ, କିଛି ନାହିଁ। ଏ ବର୍ଷ ଟିକେ ସମସ୍ତେ ଗୋଟେ 20 ଘର ଅଛନ୍ତି, ସମସ୍ତେ ବନାଉଛନ୍ତି। ଏବେ ବାହାର ଲୋକ ଆସୁଛନ୍ତି, ଲୋକ ଫଟୋ ଦେଇକି ଆସୁଛନ୍ତି, ମଡେଲ ବନେଇବା କହୁଛନ୍ତି। ସେ ଅନୁସାରେ ଆମେ ବି ମଡେଲ ସବୁ ବନାଉଛନ୍ତି। ଟିକେ ଆଶାରେ ରହୁଛନ୍ତି କି ଭଲ କମାଇବ ବୋଲିକି। 2 ବର୍ଷ ତ କିଛି ଲକଡାଉନ, କିଛି ପଇସା କମାଇନି, କିଛି ନାହିଁ। ଏ ବର୍ଷ ଟିକେ ଆଶା କଲେ କି ଠିକ ଅଛି, ମୌସମ ବି ଠିକ ଅଛି ବୋଲିକିରି ଆମେ ଚାହୁଁକରି ବନାଉଛନ୍ତି ମୂର୍ତ୍ତି ଯାକ।
ଆମ ନାଁ ହେଉଛନ୍ତି ଆମର ଟି ଶଙ୍କର। ଆମର ଗାଁ ହେଉଛି ଅମଲାବାଟା। ଅମଲାବାଟରେ ମାଟି ମୂର୍ତ୍ତି ପୂର୍ବଠୁ ଆମେ ତିଆରି କରୁଛୁ। ମୂର୍ତ୍ତି ମାନେ ଏ ମୂର୍ତ୍ତି ତିଆରି କରି କରି ଆମର ପ୍ଲାଷ୍ଟର ପାଲିସ ପରେ ଆମେ କରିବ ନାହିଁ, ଖାଲି ମାଟିରେ କାମ କରୁଛେ। ମାଟି ଗଣେଶ ପୂଜା କରିବାର ଅଛି ବୋଲି ବ୍ରାହ୍ମଣ ମାନେ କହୁଛି, ସେଥିପାଇଁ ଆମ ମାଟିରେ କରୁଛନ୍ତି। ଏ ମାଟି ଜିନିଷ ପାଇଁ ସମସ୍ତେ ଏଠିକି ଆସୁଛନ୍ତି। ଆମର ଏଇଟା ଯିବାଟା ମୁନିଗଡ଼ା, ବିଶଙ୍କାଟା, କୋରାପୁଟ, ତାପରେ ଗୁମଡ଼ା, ଗୁଣପୁର, ବିଜୟନଗର, ପାର୍ଥପୁର, ଆନ୍ଧ୍ର ବି ଯାଉଛନ୍ତି। ଆମର ମାଟି ମୂର୍ତ୍ତି କୋଉଠି କରୁନି, ଆମର ଅମଲାବାଟ ଗାଁରେ ତିଆରି କରୁଛନ୍ତି ସବୁ। ସମସ୍ତେ ଆମର ପରିବାର 30 ଘର ଅଛନ୍ତି ଏବଂ ମାଟି କାମ କରୁଛନ୍ତି। ଏ କାମ କଲେ 2 ବର୍ଷ ଲକଡାଉନ ହେଇଗଲା। ସେ ଲକଡାଉନରେ ଆମକୁ କିଛି ଫାଇଦା ନାହିଁ। ଏ ବର୍ଷ କିନ୍ତୁ ସର୍ଦାର ସମସ୍ତେ ଅର୍ଡର ଦେଲେ, ତିଆରି କରୁଛନ୍ତି ମାଟିରୁ।
ତେବେ ଦିନରାତି ପରିଶ୍ରମ କରିଲେ ମଧ୍ୟ ଅମଲାଭଟା ଗ୍ରାମ ମାଟି କାରିଗରଙ୍କ ମୁଖ୍ୟ ସମସ୍ୟା ହେଲା ବିକ୍ରିବଟା। ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଏଯାଏ ସ୍ଥାୟୀ ବଜାରଟି ନାହିଁ କିମ୍ବା ମୂର୍ତ୍ତି ତିଆରି କରିବା ପାଇଁ ସ୍ଥାୟୀ ଛାତଟିଏ ନାହିଁ। ଏ ସମ୍ପର୍କରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧୀକ୍ଷକଙ୍କ କହିବା କଥା, କୁମ୍ଭକାରଙ୍କ ଯେଉଁ ସମସ୍ୟା ରହିଛି ସମାଧାନ କରାଯିବା ସହ ସରକାରଙ୍କ ଯେଉଁ ସବୁ ଯୋଜନା ରହିଛି ସେସବୁ ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବେ।
ଏ ବର୍ଷ ବନେଇଲା, ଟିକେ ଅଧିକ ମୂର୍ତ୍ତି ବନେଇଲା। ଲକଡାଉନ ସରିଗଲା ବୋଲିକି ବନେଇଲା। 2 ବର୍ଷ ଲକଡାଉନ ହେଲା, କିଛି କମାଇ ନାହିଁ, କିଛି ନାହିଁ। ଏ ବର୍ଷ ଟିକେ ସମସ୍ତେ ଗୋଟେ 20 ଘର ଅଛନ୍ତି, ସମସ୍ତେ ବନାଉଛନ୍ତି। ଏବେ ବାହାର ଲୋକ ଆସୁଛନ୍ତି, ଲୋକ ଫଟୋ ଦେଇକି ଆସୁଛନ୍ତି, ମଡେଲ ବନେଇବା କହୁଛନ୍ତି। ସେ ଅନୁସାରେ ଆମେ ବି ମଡେଲ ସବୁ ବନାଉଛନ୍ତି। ଟିକେ ଆଶାରେ ରହୁଛନ୍ତି କି ଭଲ କମାଇବ ବୋଲିକି। 2 ବର୍ଷ ତ କିଛି ଲକଡାଉନ, କିଛି ପଇସା କମାଇନି, କିଛି ନାହିଁ। ଏ ବର୍ଷ ଟିକେ ଆଶା କଲେ କି ଠିକ ଅଛି, ମୌସମ ବି ଠିକ ଅଛି ବୋଲିକିରି ଆମେ ଚାହୁଁକରି ବନାଉଛନ୍ତି ମୂର୍ତ୍ତି ଯାକ।
ଆମ ନାଁ ହେଉଛନ୍ତି ଆମର ଟି ଶଙ୍କର। ଆମର ଗାଁ ହେଉଛି ଅମଲାବାଟା। ଅମଲାବାଟରେ ମାଟି ମୂର୍ତ୍ତି ପୂର୍ବଠୁ ଆମେ ତିଆରି କରୁଛୁ। ମୂର୍ତ୍ତି ମାନେ ଏ ମୂର୍ତ୍ତି ତିଆରି କରି କରି ଆମର ପ୍ଲାଷ୍ଟର ପାଲିସ ପରେ ଆମେ କରିବ ନାହିଁ, ଖାଲି ମାଟିରେ କାମ କରୁଛେ। ମାଟି ଗଣେଶ ପୂଜା କରିବାର ଅଛି ବୋଲି ବ୍ରାହ୍ମଣ ମାନେ କହୁଛି, ସେଥିପାଇଁ ଆମ ମାଟିରେ କରୁଛନ୍ତି। ଏ ମାଟି ଜିନିଷ ପାଇଁ ସମସ୍ତେ ଏଠିକି ଆସୁଛନ୍ତି। ଆମର ଏଇଟା ଯିବାଟା ମୁନିଗଡ଼ା, ବିଶଙ୍କାଟା, କୋରାପୁଟ, ତାପରେ ଗୁମଡ଼ା, ଗୁଣପୁର, ବିଜୟନଗର, ପାର୍ଥପୁର, ଆନ୍ଧ୍ର ବି ଯାଉଛନ୍ତି। ଆମର ମାଟି ମୂର୍ତ୍ତି କୋଉଠି କରୁନି, ଆମର ଅମଲାବାଟ ଗାଁରେ ତିଆରି କରୁଛନ୍ତି ସବୁ। ସମସ୍ତେ ଆମର ପରିବାର 30 ଘର ଅଛନ୍ତି ଏବଂ ମାଟି କାମ କରୁଛନ୍ତି। ଏ କାମ କଲେ 2 ବର୍ଷ ଲକଡାଉନ ହେଇଗଲା। ସେ ଲକଡାଉନରେ ଆମକୁ କିଛି ଫାଇଦା ନାହିଁ। ଏ ବର୍ଷ କିନ୍ତୁ ସର୍ଦାର ସମସ୍ତେ ଅର୍ଡର ଦେଲେ, ତିଆରି କରୁଛନ୍ତି ମାଟିରୁ।
ଗାଁ ଅମଲାବାଟା। ଆମେ ଆମର 100 ପରିବାର ଅଛନ୍ତି। ସେଇ ପରିବାର ସବୁ ଗଣେଶ ମୂର୍ତ୍ତି କରୁଛନ୍ତି। ଗଣେଶ ମୂର୍ତ୍ତି ସବୁ ଭଲ ସେଲ୍ ହେଉଛି, ଭଲ ଅର୍ଡ଼ର ଆସିଲା, ଭଲ ହେବ ବୋଲି କରି ଆମେ ଆନନ୍ଦରେ ଅଛୁ। ଆମର ଆନ୍ଧ୍ରା ପାର୍ବତୀପୁର, ବିଜୟନଗର, ବବଲି ଆଉ ଗୁଣପୁର, ବିଶାଖାପଟଣା ଆଉ ସିଂହପୁର, ଏଆଡ଼େ ଭବାନୀପାଟଣା ଏମିତି ଯାଉଛି ସାର୍। ଚାରି ଗୋଟେ ଗୋଟେ ଗାଁ ସାଇ ଏରିଆକୁ ଚାରି ପାଞ୍ଚଟା ଯାଉଛନ୍ତି ସାର୍। ସବୁ ଏରିଆରେ ଅର୍ଡ଼ର ଆସିଲା ପାଇଁ ଆମେ କରିଲୁ 8 ଫୁଟ, 9 ଫୁଟ, 10 ଫୁଟ ଏଇ ବର୍ଷ। ହଁ, ପଇସା ପାଉଛି। ଏ ବର୍ଷ ଲାଭ ହବ ସାର୍ ଆମକୁ। ଏଇ ବର୍ଷ ଲାଭ ହେବ, କାରଣ ସମସ୍ତେ କଲାଟା ସବୁ ସେଲ୍ ହେଇଯାଇଛି ସବୁ, ଆଉ ନାହିଁ। ସେ ଅର୍ଡ଼ର ଆସିଲେ ସବୁ କରିଦେବେ।
2 ବର୍ଷ ହେଲା ଆମର କୋଭିଡ଼ ପାଇଁ ବୋଲିକି ଯାହା ବି ପୂଜା ପର୍ବପର୍ବାଣୀ ସବୁ ବନ୍ଦ ଥିଲା। ତ ଏବେ ଯେହେତୁ ଟିକେ କୋଭିଡ଼ କମିକି ଆସିଛି, ତ ଏବେ ଗଣେଶ ପୂଜାର ଆୟୋଜନ କରାଯାଉଛି। ତ ଯେଉଁ ଆମଲାଭଟା ପ୍ରସିଦ୍ଧ କହୁଛନ୍ତି, ସେଇଠି ମୂର୍ତ୍ତି ଗଢ଼ା ଚାଲିଛି ଆଉ ବିଭିନ୍ନ ପ୍ରକାର ଯାହା ବି ମୂର୍ତ୍ତି ଯେ ସେଇଠି ଗଢ଼ା ହୁଏ, ପ୍ରସିଦ୍ଧ ଜାଗା ସେଇଟା ଗୋଟେ। ତ ଏ ବର୍ଷ ଆମେ ଭାବୁଛୁ ତାଙ୍କର ଯେଉଁ ଗତ 2 ବର୍ଷ ବ୍ୟବସାୟ କିଛି ନଥିଲା, ଏବେ ତାଙ୍କର ଗୋଟେ ବ୍ୟବସାୟ ହେବ ଆଉ ଲୋକ ବି ଠିକ୍ ପରିମାଣରେ ରୋଜଗାର ପାଇପାରିବେ। ତ ତେଣୁ ଏବେ ଯେଉଁ ପରିସ୍ଥିତିଟା ଅଛି, ରୋଜଗାର ପାଇଁ ଯେଉଁ ଲୋକ ଇଏ କରୁଥିଲେ, ତ ମୁଁ ସେଇଟା ସରକାରଙ୍କ ତରଫରୁ ଯାହା ବି ତାଙ୍କୁ ସୁବିଧା ପାଇପାରିବାର ଅଛି, ତାଙ୍କୁ ସୁଯୋଗ ଯାହା ବି ତାଙ୍କୁ ପାଇବେ, ମୁଁ ସେଇଟା ତାଙ୍କ ପାଖରେ ପହଞ୍ଚିବ।
ତେବେ କୁମ୍ଭାରଙ୍କ ପାଇଁ ଆସୁଥିବା ଯୋଜନାଗୁଡ଼ିକ ଠିକ୍ ଭାବେ ପହଞ୍ଚି ପାରିଲେ କୁମ୍ଭାକାରମାନେ ସ୍ୱାବଲମ୍ବୀ ହୋଇପାରିବେ। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।